ଦେଖନ୍ତୁ, ମୁଁ ତାକୁ ଆଜି ମୁଁ ଗଣମାଧ୍ୟମ ମାଧ୍ୟମରେ ଏ ଖବର ଜାଣିଲି। ମୁଁ ପୁରା ତା ବିଷୟକୁ ଦେଖିବି, କିନ୍ତୁ ଏଇଟା ଗୋଟେ ବହୁତ କମନ୍ ଜିନିଷ ହେଲାଣି ପୁରୀରେ। ସବୁ କାହାକୁ ବି ଉଠେଇ ନିଅ, କାହାକୁ ବାଡ଼େଇ ଦିଅ, ଆଉ ବାଡ଼େଇକି ତାକୁ ଛୋଟା କରିଦିଅ, ତାର ଲିଭର କିଡ଼ନୀ ଖରାପ କରିଦିଅ, ତାକୁ ଡାକ୍ତରଖାନାରେ ପକାଇ ଦିଅ, ସେ ପୁଣି ସ୍ୱର୍ଗ ସିଧାରେ ଯାଉଛି। ଇଏ ନ୍ୟାୟ ନୁହଁ। ଆପଣ ଯେଉଁମାନେ ଅନ୍ୟାୟ କରୁଛନ୍ତି ତାଙ୍କୁ ଧରନ୍ତୁ, ଆଇନ ଅନୁସାରେ କାମ କରନ୍ତୁ। ଦେଖନ୍ତୁ, ଏଇ ଲୋକତନ୍ତ୍ରରେ ସବୁଠୁ ଖରାପ ପରିସ୍ଥିତି ହେଉଛି ଯେତେବେଳେ ରକ୍ଷକ ଭକ୍ଷକ ବନିଯିବ। ପୁଲିସ ପ୍ରଶାସନ ହେଉଛନ୍ତି ସମାଜର ରକ୍ଷକ। ଯଦି ରକ୍ଷକ ଏଇଭଳି ଭାବେ ବ୍ୟବହାର କରିବ, ମୋର ପୁଲିସ ପ୍ରତି ବହୁତ ସମ୍ମାନ ଅଛି, କିନ୍ତୁ ଯଦି ଏଇଭଳି ଭାବେ କିଛି ଲୋକ ପୁଲିସର ବ୍ୟବହାର କରିବେ, ଆଇନକୁ ଫଲୋ କରିବେ ନାହିଁ, ଲୋକଙ୍କର ମୃତ୍ୟୁ ହେବ, କଷ୍ଟୋଡ଼ିଆଲ ଡେଥ୍ ହେବ, ଲୋକଙ୍କୁ ଏମିତି ବାଡ଼ା ହେବ କି ସେମାନେ ଯାଇକି ଡାକ୍ତରଖାନାରେ ପଡ଼ିବେ, ଠିକ୍ ହେଇକି ଆସିବେନି। ଏହା ଉଚିତ ନୁହଁ। ଲୋକତନ୍ତ୍ରରେ ଆମେ ଆମର ଆବାଜଟା ବୁଲନ୍ଦ କରିବା ନା। ବିଲକୁଲ ଅଭିଯୋଗଟା ଠିକ୍, ସମସ୍ତେ କହିଲେଣି କି ସେଇଟା ଗୋଟେ ଟର୍ଚର ସେଣ୍ଟର ହେଇଗଲାଣି। ଆଉ ସେଇଥିପାଇଁ ଆମେ ଏନ୍ଏଚ୍ଆର୍ସିରେ ମଧ୍ୟ ଲେଖିକି ଦେଇଛୁ, ଏନ୍ଏଚ୍ଆର୍ସି ଇନଭେଷ୍ଟିଗେସନ୍ କରୁଛି। ଆଉ ମୁଁ ନା, ଏଇଟା ଠିକ୍ କଥା କହିଲେ, ପଛରୁ ଯେଉଁ କହିଲେ କି ସିସିଟିଭି କ୍ୟାମେରା ମଧ୍ୟ କାମ କରୁନି। ଆପଣ ଗୋଟେ ଥାନାର ସିସିଟିଭି କ୍ୟାମେରା କେମିତି କାମ କରିବନି? ଏଇଟା ତ ବହୁତ ଆଇନ ବିରୁଦ୍ଧ କାମ। ସିସିଟିଭି କ୍ୟାମେରାକୁ ତୁରନ୍ତ ତୁରନ୍ତ ଠିକ୍ କରିବା କଥା, ଥାନା ଭିତରେ କ'ଣ ହେଉଛି କ'ଣ ନାହିଁ ଜାଣିବା କଥା। ଆଉ ଦେଖନ୍ତୁ, ନିର୍ଦ୍ଦୋଷ ଲୋକମାନଙ୍କୁ ମାରିକି, ନିର୍ଦ୍ଦୋଷ କ'ଣ, ମୁଁ ତ କହୁଛି ଦୋଷୀ ଲୋକଙ୍କୁ ବି ମାରିକି ହତ୍ୟା କରିବାର ଅଧିକାର କେଉଁ ପୁଲିସ କର୍ମୀର ନାହିଁ। ସେ ଅଧିକାର କେବଳ ଆଉ କେବଳ କ'ଣ ଦଣ୍ଡ ମିଳିବ, ସେ ଦଣ୍ଡ ଦେବାର ଅଧିକାର କେବଳ ଆଇନରେ ଆମର ଜଜ୍ମାନଙ୍କ ପାଖରେ ଆଉ ଆମର କୋର୍ଟରେ ନ୍ୟାୟପାଳିକା ପାଖରେ ଅଛି। ସେଇଥିପାଇଁ କାହାକୁ ମାରିକି ମାରିପାରିବେନି। ଏ ଲଢ଼େଇ କନକ୍ଲୁଜିଭ ଲଢ଼େଇ ହେବ। ଏ ଲଢ଼େଇ ସତ୍ୟର ଲଢ଼େଇ। ସତ୍ୟ ପରେଶାନ हो सकता है, ପରାଜିତ नहीं। ସତ୍ୟ ପରେଶାନ ହେଇପାରେ, କିନ୍ତୁ କେବେ ପରାଜିତ ହେବନି। ଏଇ ଗରିବ ମାଆମାନଙ୍କ ଚେହେରା ଦେଖନ୍ତୁ, ସେ ଗରିବ ହେଇପାରିବେ, କିନ୍ତୁ ଗରିବ ଅନ୍ତତଃ ଗତ୍ୱା ସଦାବେଳେ ସତ୍ୟର ଲଢ଼େଇରେ ଜିତିଛି। ଆଉ ଆଜି ମୁଁ ତାଙ୍କୁ ହାତ ଯୋଡ଼ିକି ପ୍ରତିଶ୍ରୁତି ଦେଉଛି କି ଆପଣଙ୍କ ପଛରେ ଆମେ ଛିଡ଼ା ହେଇଛୁ। ଯେମିତି ହେଲେ କେ ରମେଶକୁ ଆଉ ତା କେ ରମେଶଙ୍କ ବାପା ମାଆଙ୍କୁ, ଦାଦାକୁ ନ୍ୟାୟ ମିଳିବ, ତାହା ପାଇଁ ଆମେ ଲଢ଼ିବୁ।